ପ୍ରଶ୍ନପତ୍ର ଲିକ୍ ମାମଲାରେ ସାରା ଦେଶରେ ତୁମ୍ବି ତୋଫାନ ଚାଲିଥିବାବେଳେ ପ୍ରଥମ ଥର ଲାଗି ମୁହଁ ଖୋଲିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ପ୍ରଶ୍ନପତ୍ର ପ୍ରଘଟ ମାମଲାର ହେବ ତୁରନ୍ତ ଶୁଣାଣି, ଖୁବ୍ ଶୀଘ୍ର ଗଠନ ହେବ ଫାଷ୍ଟ ଟ୍ରାକ୍ କୋର୍ଟ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ସରକାର ପ୍ରାଥମିକତା ଦେବେ। ଏହିପରି ସ୍ପର୍ଶକାତର ମାମଲାରେ ଦୋଷୀଙ୍କୁ ମିଳିବ କଠୋରରୁ କଠୋର ଦଣ୍ଡ। ଗତ 10 ବର୍ଷ ମଧ୍ୟରେ 152ଟି ପ୍ରଶ୍ନପତ୍ର ଲିକ୍ ମାମଲା ଘଟିଥିଲେ ବି କୌଣସି ଗୋଟିଏରେ କେହି ଦଣ୍ଡ ପାଇନାହାନ୍ତି ବୋଲି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଅଭିଯୋଗ କରିବାର ଗୋଟିଏ ଦିନ ପରେ ଏହି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ସେ କହିଛନ୍ତି, ପ୍ରଶ୍ନପତ୍ର ପ୍ରଘଟ ରୋକିବା କ୍ଷେତ୍ରରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ସମ୍ପୃକ୍ତ କର୍ତ୍ତୃପକ୍ଷମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ଛାତ୍ରଛାତ୍ରୀ ରାଜରାସ୍ତାରେ ବିକ୍ଷୋଭ କରୁଛନ୍ତି, ପ୍ରତିବାଦ କରୁଛନ୍ତି ଏବଂ ସେ ସମୟରେ ପ୍ରଧାନମନ୍ତ୍ରୀଙ୍କର ଇଏ ବଡ଼ ଘୋଷଣା, ଫାଷ୍ଟ ଟ୍ରାକ୍ କୋର୍ଟରେ ତ୍ୱରିତ ଶୁଣାଣି ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରାଯିବ। ଯେଉଁମାନେ ଏହି ପ୍ରଶ୍ନପତ୍ର ଲିକ୍ ମାମଲାରେ ଦୋଷୀ ସାବ୍ୟସ୍ତ ହେବେ, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ବଡ଼ ଘୋଷଣା ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ। ଯେଉଁଭଳି ଭାବେ ପ୍ରଶ୍ନପତ୍ର ଲିକ୍ ହୋଇଛି, ଲକ୍ଷ ଲକ୍ଷ ଛାତ୍ରଙ୍କ ଭବିଷ୍ୟତ ବର୍ତ୍ତମାନ ଅନ୍ଧାରେ। ଯେଉଁ ପିଲାମାନଙ୍କର ଭବିଷ୍ୟତ ଅନ୍ଧାରକୁ ଯାଇଛି, ସେମାନଙ୍କୁ ନ୍ୟାୟ ମିଳିବ, ଇଏ ଆଶ୍ୱାସନା ପ୍ରଧାନମନ୍ତ୍ରୀ ଦେଉଛନ୍ତି ଏବଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ପ୍ରାଥମିକତା ଦିଆଯିବ। ପ୍ରଧାନମନ୍ତ୍ରୀ ଏକଥା କହିଥିବା ବେଳେ ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବ, ସେଥିପାଇଁ ଫାଷ୍ଟ ଟ୍ରାକ୍ କୋର୍ଟରେ ଶୁଣାଣି କରାଯିବ। ତ୍ୱରିତ ଶୁଣାଣି ପାଇଁ ଖୁବ୍ ଶୀଘ୍ର ଫାଷ୍ଟ ଟ୍ରାକ୍ କୋର୍ଟ ଗଠନ କରାଯିବ, ଇଏ ସୂଚନା ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଦେଇଛନ୍ତି। କିନ୍ତୁ ଯେତେବେଳେ ପିଲାମାନେ ଗୋଟିଏ କଥା କହୁଛନ୍ତି କି ସେମାନଙ୍କ ଭବିଷ୍ୟତ ଯେଉଁମାନଙ୍କ ଲାଗି ଅନ୍ଧାରକୁ ଯାଇଛି, ସେମାନଙ୍କୁ କଠୋର ଦଣ୍ଡ ମିଳୁ, ପ୍ରଧାନମନ୍ତ୍ରୀ ମଧ୍ୟ ସେ କଥା କହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା, ତାହା କେବେ ଜଣାପଡ଼ୁଛି ଏବଂ କେଉଁମାନେ ଏଥିରେ ଦୋଷୀ ସାବ୍ୟସ୍ତ ହେଉଛନ୍ତି ତାହା ଦେଖିବାର କଥା ଏବଂ ଫାଷ୍ଟ ଟ୍ରାକ୍ କୋର୍ଟରେ କେମିତି ଶୁଣାଣି କରାଯିବ, କେତେ ଜଲ୍ଦି ଇଏ ମାମଲାର ଶୁଣାଣି ହେବ, ସେ ନେଇ ମଧ୍ୟ ଅପେକ୍ଷା କରାଯାଉଛି। ଶିକ୍ଷାବିତ୍ ଅଂଶୁମାନ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ଛାତ୍ରଛାତ୍ରୀମାନେ ଯେଭଳି ବିକ୍ଷୋଭ ଆନ୍ଦୋଳନ କରୁଛନ୍ତି, ତାକୁ ନେଇ ପ୍ରଧାନମନ୍ତ୍ରୀଙ୍କର ଆଜି ବଡ଼ ଘୋଷଣା ଏବଂ ଇଏ ଘୋଷଣା ଭିତରେ ସେ କହୁଛନ୍ତି କି ଖୁବ୍ ଶୀଘ୍ର ଫାଷ୍ଟ ଟ୍ରାକ୍ କୋର୍ଟରେ ଶୁଣାଣି ହେବ, ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ତାଙ୍କୁ ଦଣ୍ଡ ମିଳିବ। ଏହାକୁ ଆପଣ କେମିତି ଦେଖନ୍ତି?
Thank you, madam. Actually ଯଦି ଆପଣ ଦେଖିବାକୁ ଚାହିଁବେ ତ ଏଇ ଯୋଉ ଆନ୍ଦୋଳନ କେତେ ଦୂର ଠିକ ଭାବରେ ହଉଛି, କଣ ହଉଛି, ତା ଉପରେ ମନ୍ତବ୍ୟ ଦେବା ପାଇଁ ମୁଁ ତ ଠିକ ମଣିଷ ନୁହଁ, because it is more into political. But ଯଦି ଆପଣ ପିଏମ ମୋଦିଙ୍କ ଷ୍ଟେଟମେଣ୍ଟକୁ ଦେଖିବେ ଆଉ ଏ ବର୍ଷ ଏ ପର୍ଯ୍ୟନ୍ତ ହେଇଥିବା ଷ୍ଟେପ ଗୁଡାକୁ ଦେଖିବେ, ପ୍ରଥମ ଥର ପାଇଁ ସାଙ୍ଗେ ସାଙ୍ଗେ ନିଟ୍ ପେପର ଲିକ୍ କୁ ଆକ୍ସେପ୍ଟ କରିଥିଲା ଏନଟିଏ। ଦେନ୍ ତାକୁ ନେଇ ଗୋଟେ ବହୁତ ଅଳ୍ପ ସମୟ ଭିତରେ ରିନିଟ୍ ର ଘୋଷଣା କରିକି ଗୋଟେ 20 ଡେଜ୍ ଭିତରେ again, one I mean 40 days ଭିତରେ ଅଗେନ୍ ରିନିଟ୍ କରିବା, ଏଇଟା ପ୍ରଥମ ଥର ପାଇଁ ବେଟର ୱେରେ ଏନଟିଏ କରିଛି। ଆଣ୍ଡ ନେକ୍ସଟ ଇୟର ଠୁ ଯୋଉ ଆମର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହବ, ଇଏ ମଧ୍ୟ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ପିଏମ ମୋଦି ଯେତେବେଳେ ବର୍ତ୍ତମାନ କହୁଛନ୍ତି କି ଗୋଟେ ଫାଷ୍ଟ ଟ୍ରାକ୍ କୋର୍ଟ ହେଇ ଏ ବର୍ଷ ଯୋଉମାନେ ଦୋଷୀ ସେମାନଙ୍କୁ ପ୍ରପର ଦଣ୍ଡ ଦିଆଯିବ, ଯଦି ଏଭଳିଆ ହେଇପାରିବ ତାହେଲେ ଆଗାମୀ ଦିନରେ ଏଭଳିଆ ଅସୁବିଧା ଆଉ ହବନି ବୋଲି ମୁଁ ଆଶା କରେ।
କିନ୍ତୁ ସାର୍, ଗୁରୁତ୍ୱପୂର୍ଣ୍ଣ କଥା, ପୂର୍ବରୁ ଯେଉଁମାନେ ଯେତେ ପେପର ଲିକ୍ ଘଟଣା ଘଟିଛି, ଜଣେ ବି ଦୋଷୀ ସାବ୍ୟସ୍ତ ହୋଇନାହାନ୍ତି, କଥା ରାହୁଲ ଗାନ୍ଧୀ କହୁଛନ୍ତି। ଯଦି ବର୍ତ୍ତମାନ ପରିସ୍ଥିତିରେ ନିଟ୍ ପ୍ରଶ୍ନପତ୍ର ଲିକ୍କୁ ନେଇ ଏବେ ଖୋଳତାଡ଼ କରାଯାଏ, ତଦନ୍ତ ଚାଲିଛି, ତ ୟା ଭିତରେ ଦୋଷୀ ସାବ୍ୟସ୍ତ ହେବା ଗୋଟେ ଚ୍ୟାଲେଞ୍ଜିଂ ପରିସ୍ଥିତି ନିଶ୍ଚୟ।
ଓଭିୟସଲି ଯଦି ଠିକ ଭାବରେ ସବୁ ଜିନିଷର ତଦନ୍ତ କରାଯାଇ ଦୋଷୀକୁ ଦଣ୍ଡ ଦେବା ପାଇଁ ଠିକ ସେ ଗଭର୍ଣ୍ଣମେଣ୍ଟ ଚେଷ୍ଟା କରିବ, ତାହେଲେ ନିଶ୍ଚିତ ଭାବରେ ଦୋଷୀକୁ ଧରାଯାଇ ପାରିବ। ଏମିତି ଏଇଟା ଗୋଟେ ଏତେ ବଡ ହାଇଟେକ୍ ବାଲା କେସ୍ ନୁହଁ ଯାହା ଭିତରେ କି ଦୋଷୀ ବିନା ପ୍ରମାଣରେ ଖସି ଯାଇପାରିବ। ୟା ଭିତରେ ପ୍ରମାଣ ବହୁତ ସ୍ପଷ୍ଟ ଆକାରରେ ଗଭର୍ଣ୍ଣମେଣ୍ଟକୁ ମିଳିପାରିବ। ହଁ, ତା ପ୍ରତି ଠିକ ସେ ପଦକ୍ଷେପ ସେମାନେ ନେବେ କି ନ ନେବେ, ସେଇଟା ସମୟ କହିବ।
ସାର୍, ଯେଉଁଭଳି ଭାବେ ବିକ୍ଷୋଭ କରୁଛନ୍ତି ଛାତ୍ରଛାତ୍ରୀମାନେ, ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି, କାହିଁକିନା ସେମାନଙ୍କର ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହେଇଯାଇଥିବା ସେମାନେ ଅଭିଯୋଗ କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଏ ଘୋଷଣା ପରେ ସେମାନେ ଶାନ୍ତ ହେବେ କି?
ଯଦି ମ୍ୟାଡାମ ବର୍ତ୍ତମାନର ଆନ୍ଦୋଳନ ବିଷୟରେ କଥା ହେବେ, ତ ଏଇ ଆନ୍ଦୋଳନ ବହୁତ ଅଧିକା ପଲିଟିକାଲ ସ୍ତରକୁ ପଳେଇଲାଣି। ତ it is not controlled by the students. ଯଦି ଷ୍ଟୁଡେଣ୍ଟସ୍ ମାନଙ୍କ ଦ୍ୱାରା କଣ୍ଟ୍ରୋଲ ହଉଥାନ୍ତା, ତାହେଲେ ହୁଏତ ଏଇ ମନ୍ତବ୍ୟ ଦ୍ୱାରା ଇଏ ଶାନ୍ତ ହେଇଯାଇଥାନ୍ତା। ବଟ୍ I don't think କି ଏ ମନ୍ତବ୍ୟ ଦ୍ୱାରା ଯୋଉ ପଲିଟିକାଲ ଶୋ ଚାଲିଛି ସେଟା ବନ୍ଦ ହେବାକୁ ଯିବ।
ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ।